କରୋନା ସମୟରେ ମନ୍ତ୍ରୀ କଲେ ସରକାରୀ ଜାଗାର ଭିତ୍ତିପ୍ରସ୍ତର ସ୍ଥାପନ। କରୋନାର ଭୟାବହ ସମୟରେ ତେଲକୋଇ ବଜାରରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ତେଲକୋଇ ବଜାର ମଧ୍ୟରେ ଥିବା ସରକାରୀ ଜାଗାରେ ମନ୍ଦିର ନିର୍ମାଣ ପାଇଁ ମାନ୍ୟବର ମନ୍ତ୍ରୀ ଶତାଧିକ ମହିଳା ଓ ପୁରୁଷ ସମର୍ଥକଙ୍କ ଗ୍ରହଣରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଦିନ 11ଟା ସମୟରେ ସମ୍ପନ୍ନ ହୋଇଛି। ସୂଚନା ଥାଉ କି ଗତ ମାର୍ଚ୍ଚ ମାସରେ ସରକାର ବଜାର ମଧ୍ୟରୁ ବେଆଇନ ଭାବେ ହୋଇଥିବା ନିର୍ମାଣକୁ ଉଚ୍ଛେଦ କରିଥିଲେ। ତେବେ କେଉଁ ଆଇନ ବଳରେ ମାନ୍ୟବର ମନ୍ତ୍ରୀ ଉଚ୍ଛେଦ ହୋଇଥିବା ସ୍ଥାନରେ ପୁଣି ମନ୍ଦିର ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ପୁଣି କରୋନା ତାଣ୍ଡବ ଲୀଳା ରଚାଇଥିବା ସମୟରେ ଶତାଧିକ ମହିଳା ଓ ପୁରୁଷଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କରୋନା ସମୟରେ ସମସ୍ତ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ସେହି ସମୟରେ ମାନ୍ୟବର ଦକ୍ଷତା ବିକାଶ ମନ୍ତ୍ରୀ କିଭଳି ଏଭଳି କାର୍ଯ୍ୟକୁ ହାତକୁ ନେଲେ ତାହା ପରିତାପର ବିଷୟ। କରୋନା ସମୟରେ ସାଧାରଣ ଲୋକ ଏକାଠି ନେଇ ଉଠିଛି ପ୍ରଶ୍ନବାଚୀ। କେନ୍ଦୁଝରରୁ ମାନସ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।